+2 ସେକେଣ୍ଡ ଇୟର୍ ଏଜୁକେସନ୍ର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ସ୍ୱାଗତ। ଆମେ ଏଜୁକେସନ୍ର ପ୍ରଥମ ଅଧ୍ୟାୟର ଦାର୍ଶନିକମାନଙ୍କର ଶିକ୍ଷା କ୍ଷେତ୍ରକୁ କ'ଣ କ'ଣ ସବୁ ଅବଦାନ ରହିଛି ଆଲୋଚନା କରୁଛେ। ଆମେ ମହାତ୍ମା ଗାନ୍ଧୀଙ୍କ ଉପରେ ଆଲୋଚନା କରିସାରିଛେ, ଗୋପବନ୍ଧୁ ଦାସଙ୍କ ଉପରେ ଆଲୋଚନା କରିସାରିଛେ। ଆଜି ଆମେ ଆଲୋଚନା କରିବା କାହା ଉପରେ? ରୁଷୋଙ୍କ ଉପରେ ଆଲୋଚନା କରିବା। ଆମର ଫରାସୀ ଦାର୍ଶନିକ ଜିନ୍ ଜାକସ୍ ରୁଷୋଙ୍କ ଉପରେ ଆଲୋଚନା କରିବା। ଦେଖିବା ତାଙ୍କର କ'ଣ ଶିକ୍ଷା କ୍ଷେତ୍ରକୁ ସବୁ ଅବଦାନ ରହିଅଛି, ତାହା ଆମେ ଆଲୋଚନା କରିବା। ଏବଂ ରୁଷୋଙ୍କ ବିଷୟରେ ଆଲୋଚନା କରିବା ପରେ ଆମର ଛାତ୍ରଛାତ୍ରୀମାନେ କ'ଣ ଶିକ୍ଷା ଲାଭ କରିବେ ନା ରୁଷୋଙ୍କର ସଂକ୍ଷିପ୍ତ ଜୀବନୀ ପ୍ରଦାନ କରିବାକୁ ସମର୍ଥ ହେବେ, ରୁଷୋଙ୍କର ଶିକ୍ଷାନୀତି ସମ୍ବନ୍ଧରେ ବର୍ଣ୍ଣନା କରିପାରିବେ, ରୁଷୋଙ୍କର ଶିକ୍ଷା ଦର୍ଶନର ବିଭିନ୍ନ ଦିଗ ଯଥା ପ୍ରକୃତି ଅନୁଯାୟୀ ଶିକ୍ଷା, ନେତିବାଚକ ଶିକ୍ଷା, ଶିକ୍ଷାର ଲକ୍ଷ୍ୟ, ବ୍ୟକ୍ତିର ବିକାଶର ବିଭିନ୍ନ ସ୍ତର ଅନୁଯାୟୀ ପାଠ୍ୟକ୍ରମ, ଶିକ୍ଷାଦାନ ପ୍ରଣାଳୀ, ଅନୁଶାସନ ଏବଂ ଶିକ୍ଷକଙ୍କ ଭୂମିକାର ପ୍ରୟୋଗାତ୍ମକ ଚିନ୍ତାଧାରାର ବ୍ୟାଖ୍ୟା କରିପାରିବେ ଏବଂ ଶିକ୍ଷା କ୍ଷେତ୍ରରେ ରୁଷୋଙ୍କ ଅବଦାନର ମୂଲ୍ୟାୟନ ମଧ୍ୟ କରିପାରିବେ। ଦେଖିବା ଉପକ୍ରମ କ'ଣ ଅଛି। ଫରାସୀ ଦାର୍ଶନିକ ଜିନ୍ ଜାକସ୍ ରୁଷୋ ଶିକ୍ଷା କ୍ଷେତ୍ରରେ ଅଭିନବ ଦୃଷ୍ଟିଭଙ୍ଗୀର ଜନକ। ମନେ ରଖିଥାଅ, ଫରାସୀ ଦାର୍ଶନିକ କିଏ? ଜିନ୍ ଜାକସ୍ ରୁଷୋ। ସେ ହେଉଛନ୍ତି ଶିକ୍ଷା କ୍ଷେତ୍ରର ଅଭିନବ ଦୃଷ୍ଟିଭଙ୍ଗୀର ଜନକ। ଫରାସୀ ବିପ୍ଳବରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କିଏ? ଫରାସୀ ଦାର୍ଶନିକ ଜିନ୍ ଜାକସ୍ ରୁଷୋ ଫରାସୀ ବିପ୍ଳବରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଶିକ୍ଷା କ୍ଷେତ୍ରରେ ପ୍ରଗତିଶୀଳ ଚିନ୍ତାଧାରାର ପ୍ରୟୋଗ କରି ସେ ବିପ୍ଳବ ସୃଷ୍ଟି କରିଥିଲେ। ସେ ବିପ୍ଳବ କାହିଁକି ସୃଷ୍ଟି କରିଥିଲେ? କାରଣ ଶିକ୍ଷା କ୍ଷେତ୍ରକୁ କିପରି ପ୍ରଗତିରେ ଆଣିବେ ବା ଶିକ୍ଷା କ୍ଷେତ୍ରର କିପରି ପ୍ରଗତି ହେବ, ସେହି ଚିନ୍ତାଧାରାକୁ ସେ ପ୍ରୟୋଗ କରିକି ବିପ୍ଳବ ସୃଷ୍ଟି କରିଥିଲେ। ଫ୍ରାନ୍ସର ତତ୍କାଳୀନ ଆତ୍ମକୈନ୍ଦ୍ରିକ ସମାଜ ଓ କୃତ୍ରିମ ଶିକ୍ଷା ବ୍ୟବସ୍ଥା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଥିଲେ। ଏଇଟା ପ୍ରଶ୍ନ ଆସିବ ଯେ ଫରାସୀ ଦାର୍ଶନିକ ଜିନ୍ ଜାକସ୍ ରୁଷୋ କାହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ? କାହା ବିରୁଦ୍ଧରେ ନା ଫ୍ରାନ୍ସର ତତ୍କାଳୀନ, ଅର୍ଥାତ୍ ଫ୍ରାନ୍ସର ସେହି ସମୟର ଆତ୍ମକୈନ୍ଦ୍ରିକ ସମାଜ ଏବଂ କୃତ୍ରିମ ଶିକ୍ଷା ବ୍ୟବସ୍ଥା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଥିଲେ। ଶିକ୍ଷା ସମ୍ପର୍କୀୟ ତାଙ୍କର ଏହି ଚିନ୍ତାଧାରା କାଳକ୍ରମେ ସମଗ୍ର ବିଶ୍ୱକୁ ସମ୍ପ୍ରସାରିତ ହୋଇଅଛି। ପ୍ରାକୃତିକ ପରିବେଶରେ ଶିକ୍ଷାର୍ଥୀର ନିଜସ୍ୱ ଶକ୍ତି, ସାମର୍ଥ୍ୟ, ରୁଚି, ଆବେଗ ଓ ଅନୁଭୂତିକୁ ସମ୍ମାନ ଦେଇ ଶିକ୍ଷାଦାନ କରାଯିବା ଉଚିତ ବୋଲି ସେ ମତବ୍ୟକ୍ତ କରିଥିଲେ। କିଏ? ଫରାସୀ ଦାର୍ଶନିକ ଜିନ୍ ଜାକସ୍ ରୁଷୋ ଶିକ୍ଷାଦାନକୁ କିପରି କରାଯିବା ଉଚିତ ବୋଲି ସେ ମତବ୍ୟକ୍ତ କରିଥିଲେ ନା ପ୍ରାକୃତିକ ପରିବେଶରେ ଶିକ୍ଷାର୍ଥୀର ନିଜସ୍ୱ ଶକ୍ତି, ସାମର୍ଥ୍ୟ, ରୁଚି, ଆବେଗ ଓ ଅନୁଭୂତିକୁ ସମ୍ମାନ ଦେଇ ଶିକ୍ଷାଦାନ କରାଯିବା ଉଚିତ ବୋଲି ସେ ମତବ୍ୟକ୍ତ କରିଥିଲେ। କିଏ? ଫରାସୀ ଦାର୍ଶନିକ ଜିନ୍ ଜାକସ୍ ରୁଷୋ। ଆଧୁନିକ ଶିକ୍ଷାର ମୂଳ ମନ୍ତ୍ର ହେଉଛି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବା ଶିଶୁ କୈନ୍ଦ୍ରିକ ଶିକ୍ଷା। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ଆଧୁନିକ ଶିକ୍ଷାର ମୂଳ ମନ୍ତ୍ର କ'ଣ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବା ଶିଶୁ କୈନ୍ଦ୍ରିକ ଶିକ୍ଷା। ଏଇଟା କାହାର ମତ ଅଛି? ଫରାସୀ ଦାର୍ଶନିକ ଜିନ୍ ଜାକସର ରୁଷୋଙ୍କ ମତ ଅଛି। ଏବଂ ରୁଷୋ ହେଉଛନ୍ତି ଏହାର ପ୍ରଥମ ପ୍ରବର୍ତ୍ତକ। ଏବଂ ରୁଷୋ ହେଉଛନ୍ତି ଏହାର ପ୍ରଥମ ପ୍ରବର୍ତ୍ତକ। କାହାର ପ୍ରଥମ ପ୍ରବର୍ତ୍ତକ ରୁଷୋ? ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବା ଶିଶୁ କୈନ୍ଦ୍ରିକ ଶିକ୍ଷାର ପ୍ରଥମ ପ୍ରବର୍ତ୍ତକ ହେଉଛନ୍ତି କିଏ? ଆମର ଫରାସୀ ଦାର୍ଶନିକ ଜିନ୍ ଜାକସ୍ ରୁଷୋ। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବା ଶିଶୁ କୈନ୍ଦ୍ରିକ ଶିକ୍ଷାର ପ୍ରଥମ ପ୍ରବର୍ତ୍ତକ କିଏ? କିଏ? ଫରାସୀ ଦାର୍ଶନିକ ଜିନ୍ ଜାକସ୍ ରୁଷୋ। ଇଏ ଗଲା ଆମର କ'ଣ ଉପକ୍ରମ, ବୁଝିଲା? ଏବେ ଦେଖିବା ଆମର ରୁଷୋଙ୍କ ଜୀବନୀ ଉପରେ। ଆମର ଫରାସୀ ଦାର୍ଶନିକ ଜିନ୍ ଜାକସ୍ ରୁଷୋଙ୍କ ଜୀବନୀ ଉପରେ ଆଲୋଚନା କରିବା। ରୁଷୋ 1712 ମସିହାରେ ଜେନେଭାଠାରେ ଜନ୍ମଗ୍ରହଣ କରିଥିଲେ। ମନେ ରଖିଥାଅ, ପ୍ରଶ୍ନ ଆସିବ ଯେ ରୁଷୋ କେବେ କେଉଁଠି ଜନ୍ମଗ୍ରହଣ କରିଥିଲେ? ରୁଷୋ 1712 ମସିହା ଜେନେଭାଠାରେ ଜନ୍ମଗ୍ରହଣ କରିଥିଲେ। ସରଳ ଗ୍ରାମ୍ୟ ପରିବେଶ ଓ ପ୍ରକୃତିର ଅଫୁରନ୍ତ ସୌନ୍ଦର୍ଯ୍ୟ ତାଙ୍କର ବ୍ୟକ୍ତିତ୍ୱ ଉପରେ ଗଭୀର ପ୍ରଭାବ ପକାଇଥିଲା। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ଆମର ରୁଷୋଙ୍କ ବ୍ୟକ୍ତିତ୍ୱ ଉପରେ କ'ଣ ଗଭୀର ପ୍ରଭାବ ପକାଇଥିଲା? କ'ଣ ନା ସରଳ ଗ୍ରାମ୍ୟ ପରିବେଶ ଏବଂ ପ୍ରକୃତିର ଅଫୁରନ୍ତ ସୌନ୍ଦର୍ଯ୍ୟ ତାଙ୍କର ବ୍ୟକ୍ତିତ୍ୱ ଉପରେ ଗଭୀର ପ୍ରଭାବ ପକାଇଥିଲା। ନିଜର ଜିଦଖୋର ଏବଂ ଉଚ୍ଛୃଙ୍ଖଳ ସ୍ୱଭାବ ପାଇଁ ବିଦ୍ୟାଳୟରୁ ତାଙ୍କୁ ବହିଷ୍କାର କରାଯାଇଥିଲା। ଏଇଟା ମଧ୍ୟ ପ୍ରଶ୍ନ ଆସିବ, ରୁଷୋଙ୍କୁ କାହିଁକି ତାଙ୍କ ବିଦ୍ୟାଳୟରୁ ବହିଷ୍କାର କରାଯାଇଥିଲା? କାରଣ କ'ଣ ନା ନିଜର ଜିଦଖୋର ଏବଂ ଉଚ୍ଛୃଙ୍ଖଳ ସ୍ୱଭାବ ପାଇଁ ବିଦ୍ୟାଳୟରୁ ତାଙ୍କୁ ବହିଷ୍କାର କରାଯାଇଥିଲା। ଏହା ଚପଳମତି ରୁଷୋଙ୍କ ମନରେ ଗଭୀର ଆଘାତ ସୃଷ୍ଟି କରିଥିଲା ଏବଂ ଯେତେବେଳେ ତାଙ୍କ ସ୍କୁଲରୁ ତାଙ୍କୁ ବହିଷ୍କାର କରାଯାଇଥିଲା, ସେତେବେଳେ ରୁଷୋଙ୍କ ମନରେ ଗଭୀର ଆଘାତ ସୃଷ୍ଟି କରିଥିଲା, ତାଙ୍କୁ କଷ୍ଟ ଦେଇଥିଲା, ତାଙ୍କୁ ଯନ୍ତ୍ରଣା ଦେଇଥିଲା। ତାଙ୍କ ମନରେ କୃତ୍ରିମ ଶିକ୍ଷା ବ୍ୟବସ୍ଥା ଏବଂ ସାମନ୍ତବାଦୀ ସମାଜ ବ୍ୟବସ୍ଥା ବିରୁଦ୍ଧରେ ବିକ୍ଷୋଭ ଜାତ ହୋଇଥିଲା। ସେତେବେଳେ କ'ଣ ହୋଇଥିଲା? ଯେତେବେଳେ ତାଙ୍କୁ ସ୍କୁଲରୁ ବହିଷ୍କାର କରାଯାଇଥିଲା, ସେତେବେଳେ ତାଙ୍କ ମନରେ ଗଭୀର ଆଘାତ ସୃଷ୍ଟି ହୋଇଥିଲା ଏବଂ ତାଙ୍କ ମନରେ କୃତ୍ରିମ ଶିକ୍ଷା ବ୍ୟବସ୍ଥା ଏବଂ ସାମନ୍ତବାଦୀ ସାମାଜିକ ବ୍ୟବସ୍ଥା ବିରୁଦ୍ଧରେ ବିକ୍ଷୋଭ ଜାତ ମଧ୍ୟ ହୋଇଥିଲା। ରୁଷୋ 1762 ମସିହାରେ ଦୁଇଟି ପ୍ରସିଦ୍ଧ ଗ୍ରନ୍ଥ ପ୍ରକାଶ କରିଥିଲେ। କେବେ? 1762 ମସିହାରେ। କିଏ କରିଥିଲେ ନା ରୁଷୋ ଦୁଇଟି ଗ୍ରନ୍ଥ ପ୍ରକାଶ କରିଥିଲେ। କ'ଣ? ଗୋଟେ ହେଲା ସାମାଜିକ ଚୁକ୍ତି ବା ସୋସିଆଲ କଣ୍ଟ୍ରାକ୍ଟ। ଗୋଟେ ହେଲା ସାମାଜିକ ଚୁକ୍ତି ବା ସୋସିଆଲ କଣ୍ଟ୍ରାକ୍ଟ, ଆଉ ଗୋଟେ ହେଲା ଏମିଲ। କେବେ କରିଥିଲେ ସେ? 1762 ମସିହାରେ। ରୁଷୋ 1762 ମସିହାରେ ଦୁଇଟି ପ୍ରସିଦ୍ଧ ଗ୍ରନ୍ଥ ପ୍ରକାଶ କରିଥିଲେ। ଗୋଟେ ହେଲା ସାମାଜିକ ଚୁକ୍ତି ବା ସୋସିଆଲ କଣ୍ଟ୍ରାକ୍ଟ, ଆଉ ଗୋଟେ ହେଲା ଏମିଲ। ରୁଷୋଙ୍କର ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ରୁଷୋଙ୍କର ପ୍ରସିଦ୍ଧ ଗ୍ରନ୍ଥ ଦୁଇଟିର ନାମ କ'ଣ? ଗୋଟେ ହେଲା ସାମାଜିକ ଚୁକ୍ତି, ଆଉ ଗୋଟେ ହେଲା ଏମିଲ। ସେ କେବେ ସେ ଦୁଇଟା ଗ୍ରନ୍ଥ ରଚନା କରିଥିଲେ? 1762 ମସିହାରେ ପ୍ରକାଶ କରିଥିଲେ। ରୁଷୋଙ୍କର ଶିକ୍ଷାନୀତି କ୍ଷେତ୍ରରେ ଏମିଲ ଏକ ବିଶିଷ୍ଟ ଅବଦାନ। ଏବଂ ରୁଷୋଙ୍କର ଶିକ୍ଷାନୀତି କ୍ଷେତ୍ରରେ ଏଇ ଯେଉଁ ଏମିଲ ପୁସ୍ତକଟା ବା ଦ୍ୱିତୀୟ ପୁସ୍ତକଟା ହେଉଛି ବା ଦ୍ୱିତୀୟ ଗ୍ରନ୍ଥଟା ହେଉଛି କ'ଣ? ଏକ ବିଶିଷ୍ଟ ଅବଦାନ। କେଉଁ ଗ୍ରନ୍ଥଟା? ଏମିଲ ଗ୍ରନ୍ଥଟା ଏକ ବିଶିଷ୍ଟ ଅବଦାନ। ସେ ଏହି ପୁସ୍ତକରେ ନିଜର ଶିକ୍ଷା ଦର୍ଶନକୁ ସୁବିସ୍ତୃତ ଆଲୋଚନା କରିଛନ୍ତି ଏବଂ ସେ ଏହି ପୁସ୍ତକରେ ନିଜର ଶିକ୍ଷା ଦର୍ଶନକୁ ସୁବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଏହି ମହାନ ଦାର୍ଶନିକଙ୍କର 1778 ମସିହାରେ ପ୍ୟାରିସରେ ମହାପ୍ରୟାଣ ହୋଇଥିଲା। କ'ଣ ହେଇଥିଲା? ଏହି ମହାନ ଦାର୍ଶନିକ କେବେ ମୃତ୍ୟୁବରଣ କରିଥିଲେ? 1778 ମସିହାରେ। କେଉଁଠି? ପ୍ୟାରିସରେ। 1778 ମସିହାରେ ପ୍ୟାରିସରେ ମହାପ୍ରୟାଣ ହୋଇଥିଲା। କାହାର? ଆମର ଫରାସୀ ଦାର୍ଶନିକ ଜିନ୍ ଜାକସ୍ ରୁଷୋଙ୍କର। ସେ ଜନ୍ମ ହୋଇଥିଲେ 1712 ମସିହାରେ ଜେନେଭାଠାରେ ଏବଂ ମୃତ୍ୟୁବରଣ କଲେ 1778 ମସିହା ପ୍ୟାରିସଠାରେ। ମନେ ରହିଲା? ଏବେ ଦେଖିବା କ'ଣ? ଏବେ ଦେଖିବା ତାଙ୍କର ଶିକ୍ଷା ଦର୍ଶନ। ରୁଷୋଙ୍କ ମତରେ ଶିକ୍ଷା ଦର୍ଶନ କିପରି ହେବା ଉଚିତ, ଆମେ ଆଲୋଚନା କରିବା। ରୁଷୋ ମୁଖ୍ୟତଃ ଜଣେ ଦାର୍ଶନିକ ଥିଲେ। ରୁଷୋ ଥିଲେ କ'ଣ? ଜଣେ ଦାର୍ଶନିକ, ଫରାସୀ ଦାର୍ଶନିକ। ତାଙ୍କର ଶିକ୍ଷା ଦର୍ଶନକୁ ପ୍ରକୃତିବାଦ ବୋଲି କୁହାଯାଇଥାଏ। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ରୁଷୋଙ୍କର ଶିକ୍ଷାଦାନକୁ କ'ଣ ବୋଲି କୁହାଯାଇଥାଏ ନା ପ୍ରକୃତିବାଦ ବୋଲି କୁହାଯାଇଥାଏ। ରୁଷୋଙ୍କ ମତରେ ପ୍ରକୃତି ସୁନ୍ଦର। ରୁଷୋଙ୍କ ମତରେ କ'ଣ? ପ୍ରକୃତି ସୁନ୍ଦର। ତେଣୁ ଶିଶୁର ଶିକ୍ଷା ପ୍ରାକୃତିକ ପରିବେଶରେ ଏବଂ ପ୍ରକୃତି ସହିତ ସମନ୍ୱୟ ସ୍ଥାପନରେ ହେବା ଉଚିତ। ତାଙ୍କ ମତରେ କ'ଣ ଯେ ଆମର ଶିକ୍ଷା ଦର୍ଶନକୁ ସେ ପ୍ରକୃତିବାଦ ବୋଲି କହିଥିଲେ ଏବଂ ରୁଷୋଙ୍କ ମତରେ କ'ଣ? ପ୍ରକୃତି ହେଉଛି ସୁନ୍ଦର ଏବଂ ଶିଶୁର ଶିକ୍ଷା ପ୍ରାକୃତିକ ପରିବେଶରେ ଏବଂ ପ୍ରକୃତି ସହିତ ସମନ୍ୱୟ ସ୍ଥାପନରେ ହେବା ଉଚିତ ବୋଲି ସେ ମତବ୍ୟକ୍ତ ଦେଇଥିଲେ। ଆମେ ଯେଉଁ ଶିକ୍ଷା ଲାଭ କରୁ, ତାହାର ତିନି ଗୋଟି ଉତ୍ସ ଅଛି ଏବଂ ସେ କହିଥିଲେ କ'ଣ? ଆମେ ଯେଉଁ ଶିକ୍ଷା ଲାଭ କରୁଛୁ, ତାର ତିନୋଟି ଉତ୍ସ ରହିଛି। କ'ଣ? ଗୋଟେ ହେଲା ପ୍ରକୃତି, ଗୋଟେ ହେଲା ବ୍ୟକ୍ତି, ଆଉ ଗୋଟେ ହେଲା ବହିର୍ଜଗତର ବସ୍ତୁରାଜି। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ଆମେ ଯେଉଁ ଶିକ୍ଷା ଲାଭ କରୁ, ତାର କେତୋଟି ଉତ୍ସ ଅଛି? ତାର ତିନୋଟି ଉତ୍ସ ଅଛି। କ'ଣ କ'ଣ? ଗୋଟେ ହେଲା ପ୍ରକୃତି, ଗୋଟେ ହେଲା ବ୍ୟକ୍ତି, ଗୋଟେ ହେଲା ବହିର୍ଜଗତର ବସ୍ତୁରାଜି। ଉପରୋକ୍ତ ତିନି ଗୋଟି ଉତ୍ସ ମଧ୍ୟରେ ପୂର୍ଣ୍ଣ ସମନ୍ୱୟ ସ୍ଥାପନ କରି ଶିକ୍ଷା ପ୍ରଦାନ କରାଗଲେ ଏହି ଶିକ୍ଷାକୁ ଆଦର୍ଶ ସାର୍ଥକ ଶିକ୍ଷା ବୋଲି କୁହାଯାଇଥାଏ। ମନେ ରହିଲା? ରୁଷୋଙ୍କ ମତରେ କ'ଣ? ଯଦି ପ୍ରକୃତିକୁ, ବ୍ୟକ୍ତିକୁ ବା ବହିର୍ଜଗତର ବସ୍ତୁରାଜିକୁ, ଏଇ ଯେଉଁ ଉପରୋକ୍ତ ତିନି ଗୋଟି ଉତ୍ସ ମଧ୍ୟରେ ପୂର୍ଣ୍ଣ ସମନ୍ୱୟ ସ୍ଥାପନ କରିକି ଯଦି ଶିକ୍ଷା ପ୍ରଦାନ କରାଯିବ, ତାହେଲେ ଏହି ଶିକ୍ଷାକୁ ଆଦର୍ଶ ବା ସାର୍ଥକ ଶିକ୍ଷା ବୋଲି କୁହାଯାଏ ବୋଲି ରୁଷୋ ମତ ଦେଇଛନ୍ତି। ରୁଷୋଙ୍କ ଶିକ୍ଷା ଦର୍ଶନର ବିଶଦ ଭାବରେ ନିମ୍ନରେ ବର୍ଣ୍ଣନା କରାଯାଇଛି। ଏବେ ରୁଷୋଙ୍କର ଶିକ୍ଷା ଦର୍ଶନ କ'ଣ କ'ଣ, ଆମେ ନିମ୍ନରେ ଆଲୋଚନା କରିବା। ପ୍ରଥମେ ଦେଇଛି କ'ଣ? ପ୍ରଥମ ପଡ଼ିଛି ପ୍ରକୃତି ଅନୁଯାୟୀ ଶିକ୍ଷା। ରୁଷୋଙ୍କ ମତରେ ପ୍ରକୃତି ଅନୁଯାୟୀ ଶିକ୍ଷା ହେଉଛି ପ୍ରକୃତ ଶିକ୍ଷା। ରୁଷୋଙ୍କ ମତରେ କ'ଣ? ପ୍ରକୃତି ଅନୁଯାୟୀ ଶିକ୍ଷା ହେଉଛି ପ୍ରକୃତ ଶିକ୍ଷା। ଏମିଲ ପୁସ୍ତକରେ ସେ ପ୍ରକୃତିର ତିନି ଗୋଟି ଅର୍ଥ ପ୍ରଦାନ କରିଛନ୍ତି। ମନେ ରଖିଥାଅ, ଏମିଲ ପୁସ୍ତକରେ ସେ ପ୍ରକୃତିର ତିନି ଗୋଟି ଅର୍ଥ ପ୍ରଦାନ କରିଛନ୍ତି। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ରୁଷୋଙ୍କର କେଉଁ ପୁସ୍ତକରେ ପ୍ରକୃତିର ତିନି ଗୋଟି ଅର୍ଥ ପ୍ରଦାନ କରାଯାଇଛି? କେଉଁ ପୁସ୍ତକରେ? ଏମିଲ ପୁସ୍ତକରେ। ଏମିଲ ପୁସ୍ତକରେ ପ୍ରକୃତିର ତିନି ଗୋଟି ଅର୍ଥ ସେ ପ୍ରଦାନ କରିଛନ୍ତି। ଦେଖିବା କ'ଣ କ'ଣ। ପ୍ରଥମ ହେଲା ମନୋବୈଜ୍ଞାନିକ ପ୍ରକୃତି। ପ୍ରତ୍ୟେକ ଶିକ୍ଷାର୍ଥୀର ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଥାଏ।
ଆମ ରୁଷୋଙ୍କ ମତରେ କ'ଣ? ପ୍ରତ୍ୟେକ ଶିକ୍ଷାର୍ଥୀର ଗୋଟେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଥାଏ, ନିଶ୍ଚିତ ଭାବରେ ରହିଥାଏ। ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ କହିଲେ ତା ଆବେଗ, ଅନୁଭୂତି, ଆଗ୍ରହ, ସାମର୍ଥ୍ୟକୁ ବୁଝାଏ। ଯଦି ଶିକ୍ଷାର୍ଥୀର ଆମେ ବ୍ୟକ୍ତିତ୍ୱ ବୋଲି କହିବା, ତାହେଲେ କାହାକୁ ବୁଝିବା? ତାର ଆବେଗକୁ ବୁଝିବା, ତାର ଅନୁଭୂତିକୁ ବୁଝିବା, ତାର ଆଗ୍ରହକୁ ବୁଝିବା, ତାର ସାମର୍ଥ୍ୟକୁ ବୁଝିବା। ଏହାକୁ ଅନ୍ତଃ ପ୍ରକୃତି ବୋଲି କୁହାଯାଇଥାଏ ଏବଂ ଏହାକୁ କ'ଣ କୁହାଯାଇଥାଏ? ଏହାକୁ ଅନ୍ତଃ ପ୍ରକୃତି ବୋଲି କୁହାଯାଇଥାଏ। କାହାକୁ? ଶିକ୍ଷାର୍ଥୀର ବ୍ୟକ୍ତିତ୍ୱକୁ, ମାନେ ତାର ଆବେଗକୁ, ତାର ଅନୁଭୂତିକୁ, ତାର ଆଗ୍ରହକୁ, ତାର ସାମର୍ଥ୍ୟକୁ କ'ଣ କୁହାଯାଏ? ଅନ୍ତଃ ପ୍ରକୃତି ବୋଲି କୁହାଯାଇଥାଏ, ଯେଉଁଟା ତାର ସବୁ ପ୍ରକୃତିରେ ତାର ଭିତରରେ ରହିଥାଏ, ତାର ଅନ୍ତର ଭିତରରେ ରହିଥାଏ। ଶିକ୍ଷାର୍ଥୀର ପ୍ରକୃତିକୁ ଭଲ ଭାବରେ ହୃଦୟଙ୍ଗମ କରି ଶିକ୍ଷା ପ୍ରଦାନ କରାଯିବା ଉଚିତ ଏବଂ ଶିକ୍ଷାର୍ଥୀର ପ୍ରକୃତିକୁ ଭଲ ଭାବରେ ହୃଦୟଙ୍ଗମ କରି ତାପରେ ଯାଇକି ତାକୁ ଶିକ୍ଷା ପ୍ରଦାନ କରାଯିବା ଉଚିତ। ଏହାକୁ ଶିଶୁକୈନ୍ଦ୍ରିକ ଶିକ୍ଷା ବା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବୋଲି କୁହାଯାଇଥାଏ। ପ୍ରଶ୍ନ ଆସିବ ଯେ ଶିଶୁ କୈନ୍ଦ୍ରିକ ଶିକ୍ଷା ବା ଶିକ୍ଷା କୈନ୍ଦ୍ରିକ ଶିକ୍ଷା କାହାକୁ କୁହାଯାଇଥାଏ? ନା ଶିକ୍ଷାର୍ଥୀର ପ୍ରକୃତିକୁ ଭଲ ଭାବରେ ହୃଦୟଙ୍ଗମ କରି ଶିକ୍ଷା ପ୍ରଦାନ କରାଗଲେ ତାହାକୁ ଶିଶୁ କୈନ୍ଦ୍ରିକ ଶିକ୍ଷା ବା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବୋଲି କୁହାଯାଇଥାଏ। ତାପରେ ଦ୍ୱିତୀୟରେ ଆସିଲା କ'ଣ? ଭୌତିକ ପ୍ରକୃତି। ଆମର ଗଲା କ'ଣ? ମନୋବୈଜ୍ଞାନିକ ପ୍ରକୃତି ପଢ଼ିଲେ। ଏବେ ଦେଖିବା କ'ଣ? ଭୌତିକ ପ୍ରକୃତି। ଭୌତିକ ପ୍ରକୃତି କହିଲେ ବସ୍ତୁଭିତ୍ତିକ ବା ଜାଗତିକ ପ୍ରକୃତିକୁ ବୁଝାଏ। ଆମେ ଭୌତିକ ପ୍ରକୃତି ଯଦି କହିବା, ତାହେଲେ କାହାକୁ ବୁଝିବା? ବସ୍ତୁଭିତ୍ତିକ ବା ଜାଗତିକ ପ୍ରକୃତିକୁ ଆମେ ବୁଝିବା। ଗଛଲତା, ପଶୁପକ୍ଷୀ, ବଣ ପାହାଡ଼, ନଦ ନଦୀ, ମୁକ୍ତ ଆକାଶ ଇତ୍ୟାଦି ଏହାର ଅନ୍ତର୍ଭୁକ୍ତ। ଏଇ ଯେଉଁ ଆମର ବସ୍ତୁଭିତ୍ତିକ ବା ଜାଗତିକ ପ୍ରକୃତି ବୋଲି ଆମେ କାହାକୁ ବୁଝିବା? ଗଛଲତା, ପଶୁପକ୍ଷୀ, ବଣ ପାହାଡ଼, ନଦ ନଦୀ, ମୁକ୍ତ ଆକାଶ ଏମାନଙ୍କୁ ବୁଝିବା। ଏହାକୁ ବାହ୍ୟ ପ୍ରକୃତି ମଧ୍ୟ କୁହାଯାଇଥାଏ ଏବଂ ଏହାକୁ ବାହ୍ୟ ପ୍ରକୃତି ବୋଲି କୁହାଯାଇଥାଏ। ରୁଷୋଙ୍କ ମତରେ ଶିକ୍ଷାର୍ଥୀକୁ ଶ୍ରେଣୀଗୃହର ଚାରିକାନ୍ଥ ମଧ୍ୟରେ ଆବଦ୍ଧ ନ କରି ପ୍ରାକୃତିକ ପରିବେଶରେ ଶିକ୍ଷା ପ୍ରଦାନ କରାଗଲେ ବାହ୍ୟ ପ୍ରକୃତି ସହିତ ଅନ୍ତଃ ପ୍ରକୃତିର ସମନ୍ୱୟ ସ୍ଥାପନ ହେବ ଏବଂ ଶିଶୁର ସୁଷମ ବିକାଶ ସମ୍ଭବ ହୋଇପାରିବ। ରୁଷୋ କ'ଣ ମତ ଦେଇଥିଲେ ନା ଶିକ୍ଷାର୍ଥୀକୁ ଶ୍ରେଣୀ ଗୃହର ଚାରିକାନ୍ଥ ମଧ୍ୟରେ ଆବଦ୍ଧ ନ କରିକି, ତାକୁ ସେଠି ଶିକ୍ଷାଦାନ ନ ଦେଇକି ତାକୁ କିପରି ଶିକ୍ଷାଦାନ ଦେବାଯିବା ଉଚିତ? ନା ପ୍ରାକୃତିକ ପରିବେଶରେ ଶିକ୍ଷା ପ୍ରଦାନ କରାଗଲେ ବାହ୍ୟ ପ୍ରକୃତି ସହିତ ଅନ୍ତଃ ପ୍ରକୃତିର, ଅର୍ଥାତ୍ ବାହ୍ୟ ପ୍ରକୃତି ବୋଲେ କେଉଁଟା? ଏଇ ଯେଉଁ ଗଛଲତା, ପଶୁପକ୍ଷୀ, ବଣ ପାହାଡ଼, ନଦ ନଦୀ, ମୁକ୍ତ ଆକାଶ, ଏଇ ଯେଉଁ ବାହ୍ୟ ପ୍ରକୃତି ସହିତ ଅନ୍ତଃ ପ୍ରକୃତି ମାନେ କେଉଁଟା? ଆବେଗ, ଅନୁଭୂତି, ଆଗ୍ରହ, ସାମର୍ଥ୍ୟ। ଏଇ ଯେଉଁ ବାହ୍ୟ ପ୍ରକୃତି ସହିତ ଅନ୍ତଃ ପ୍ରକୃତିର ଯେତେବେଳେ ସମନ୍ୱୟ ସ୍ଥାପନ ହେବ, ସେତେବେଳେ ଯାଇକି ଶିଶୁର ସୁଷମ ବିକାଶ ହୋଇପାରିବ ବୋଲି ରୁଷୋ ମତ ଦେଇଥିଲେ। 3 ନମ୍ବରଟା କ'ଣ ଦେଖିବା? ଅଣସାମାଜିକ ପ୍ରକୃତି। କିମ୍ବା କ'ଣ ଲେଖା ହେଇଛି? ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ଆମେ ସମସ୍ତେ ଜାଣିଛନ୍ତି ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ। ଆମେ ସମସ୍ତେ ମନୁଷ୍ୟର ସାମାଜିକ ପ୍ରକୃତି ସହିତ ଜଡ଼ିତ ଏବଂ ଆମେ ସମସ୍ତେ ମନୁଷ୍ୟର ସାମାଜିକ ପ୍ରକୃତି ସହିତ ଜଡ଼ିତ। ମାତ୍ର ମନୁଷ୍ୟର ଏହି ସାମାଜିକ ପ୍ରକୃତି ତାର ଅଣସାମାଜିକ ପ୍ରକୃତିର ଏକ ପରିବର୍ତ୍ତିତ ଅବସ୍ଥା ବୋଲି ରୁଷୋଙ୍କର ମତ। ରୁଷୋଙ୍କର କ'ଣ ମତ ରହିଛି? ମନୁଷ୍ୟର ଏଇ ଯେଉଁ ସାମାଜିକ ପ୍ରକୃତି ତାର ଅଣସାମାଜିକ ପ୍ରକୃତିର ଏକ ପରିବର୍ତ୍ତିତ ଅବସ୍ଥା। ମଣିଷ କ'ଣ କରୁଥିଲା? ପ୍ରଥମେ ଅଣସାମାଜିକ ହୋଇ ରହିଥିଲା, ତାପରେ କ୍ରମେ କ୍ରମେ ସେ ସାମାଜିକ ଅବସ୍ଥାକୁ ଆସିଲା। ବାସ୍ତବରେ ସମାଜ, ରାଷ୍ଟ୍ର, ପରିବାର ଆଦି ସୃଷ୍ଟି ହେବା ପୂର୍ବରୁ ମନୁଷ୍ୟ ଅଣସାମାଜିକ ଥିଲା। ଏଇଟା ମଧ୍ୟ ଆମେ ଜାଣିଛନ୍ତି ଯେ ସମାଜ, ରାଷ୍ଟ୍ର, ପରିବାର ଆଦି ସୃଷ୍ଟି ହେବା ପୂର୍ବରୁ ମନୁଷ୍ୟ କ'ଣ କରୁଥିଲା? ଅଣସାମାଜିକ ଅବସ୍ଥାରେ ଥିଲା, ଆଦିମ ଭାବରେ ସେ ଚଳୁଥିଲା। ଏହି ସମୟରେ ମନୁଷ୍ୟ ଏକ ପ୍ରାକୃତିକ ଅବସ୍ଥାରେ ଥିଲା। ମନୁଷ୍ୟ ପ୍ରାକୃତିକ ଅବସ୍ଥାରେ ଥିଲା। ସେ ବଣ ଜଙ୍ଗଲରେ ରହୁଥିଲା, ବଣ ଜଙ୍ଗଲର ଫଳମୂଳ ଭକ୍ଷଣ କରୁଥିଲା, ଗଛର ବକଳ ପରିଧାନ କରୁଥିଲା, ପଶୁ ଶିକାର କରୁଥିଲା, କଞ୍ଚା ମାଂସ ଭକ୍ଷଣ କରୁଥିଲା। ଏହି ସମୟରେ ସେ କ'ଣ କରୁଥିଲା? ଏକ ପ୍ରାକୃତିକ ଅବସ୍ଥାରେ ବା ପ୍ରାକୃତିକ ପରିବେଶରେ ସେ ରହିଥିଲା। କିନ୍ତୁ ସମାଜ ସୃଷ୍ଟି ହେବା ପରେ ମନୁଷ୍ୟର ପ୍ରକୃତି ବଦଳିଗଲା। କିନ୍ତୁ ଯେତେବେଳେ ସମାଜ ସୃଷ୍ଟି ହେଲା, ସେତେବେଳେ ମନୁଷ୍ୟର ପ୍ରକୃତି, ରୀତିନୀତି, ଚାଲିଚଳନ ସବୁ ବଦଳିଗଲା। ସାମାଜିକ ଶୃଙ୍ଖଳା, ସଭ୍ୟତା, ଶିକ୍ଷା ଦ୍ୱାରା ମନୁଷ୍ୟ ଏକ କୃତ୍ରିମ ଜୀବନଯାପନ ଆରମ୍ଭ କଲା ଏବଂ ସେତେବେଳେ କ'ଣ କଲା? ସାମାଜିକ ଶୃଙ୍ଖଳା, ସଭ୍ୟତା ଏବଂ ଶିକ୍ଷା ଦ୍ୱାରା ମନୁଷ୍ୟ ଗୋଟିଏ କୃତ୍ରିମ ଜୀବନଯାପନ ଆରମ୍ଭ କଲା। ସୁତରାଂ ରୁଷୋଙ୍କ ମତ ଅନୁଯାୟୀ ଶିକ୍ଷାର୍ଥୀର ଶିକ୍ଷାକୁ ପାରମ୍ପରିକ ନିୟମ ଶୃଙ୍ଖଳାରୁ ବନ୍ଧନମୁକ୍ତ କରାଗଲେ ତାର ସ୍ୱାଭାବିକ ବିକାଶ ହୋଇପାରିବ। ତାର ସ୍ୱାଭାବିକ ବା ଶିକ୍ଷାର୍ଥୀର ସ୍ୱାଭାବିକ ବିକାଶ କିପରି ହୋଇପାରିବ ରୁଷୋଙ୍କ ମତରେ? ନା ଶିକ୍ଷାର୍ଥୀର ଶିକ୍ଷାକୁ ପାରମ୍ପରିକ ନିୟମ ଶୃଙ୍ଖଳାରୁ ବନ୍ଧନମୁକ୍ତ କରାଗଲେ ତାର ସ୍ୱାଭାବିକ ବିକାଶ ହୋଇପାରିବ ବୋଲି ରୁଷୋ ମତ ଦେଇଛନ୍ତି। ଏବେ ଦେଖିବା କ'ଣ? ନେତିବାଚକ ବା ନାସ୍ତିବାଚକ ଶିକ୍ଷା। ରୁଷୋଙ୍କ ମତରେ ଏଇ ଯେଉଁ ନେତିବାଚକ ବା ନାସ୍ତିବାଚକ ଶିକ୍ଷା କିପରି ଦେଖିବା? ରୁଷୋଙ୍କ ମତରେ ଶିକ୍ଷା ନେତିବାଚକ ହେବା ଉଚିତ। ରୁଷୋଙ୍କ ମତରେ ଶିକ୍ଷାଟା ନେତିବାଚକ ହେବା ଉଚିତ। ମନେ ରଖିଥାଅ, ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ରୁଷୋଙ୍କ ମତରେ ଶିକ୍ଷା କିପରି ହେବା ଉଚିତ? ନେତିବାଚକ ହେବା ଉଚିତ। ସେ ଅସ୍ତିବାଚକ ଶିକ୍ଷାର ଘୋର ବିରୋଧୀ ଥିଲେ। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ରୁଷୋ କେଉଁ ଶିକ୍ଷାର ଘୋର ବିରୋଧୀ ଥିଲେ? ଅସ୍ତିବାଚକ ଶିକ୍ଷାର ଘୋର ବିରୋଧୀ ଥିଲେ।
କେଉଁ ଶିକ୍ଷାର ସେ ସମର୍ଥକ ଥିଲେ? ସେ ନେତିବାଚକ ଶିକ୍ଷାର ସମର୍ଥକ ଥିଲେ। ଶିକ୍ଷାର୍ଥୀକୁ କେତେକ ଜ୍ଞାନ, କୌଶଳ, ଅନୁଭୂତି ସମ୍ବନ୍ଧରେ ସିଧାସଳଖ ଶିକ୍ଷାଦାନ କରିବା ହେଉଛି ଅସ୍ତିବାଚକ ଶିକ୍ଷା, ଯାହାର ସେ ଘୋର ବିରୋଧୀ ଥିଲେ। କେଉଁଟା? ଶିକ୍ଷାର୍ଥୀକୁ କେତେକ ଜ୍ଞାନ, କୌଶଳ, ଅନୁଭୂତି ସମ୍ବନ୍ଧରେ ସିଧାସଳଖ ଶିକ୍ଷାଦାନ କରିବା ହେଉଛି ଅସ୍ତିବାଚକ ଶିକ୍ଷା। ଶିକ୍ଷାର୍ଥୀର ଇଚ୍ଛା ଓ ରୁଚି ବିରୁଦ୍ଧରେ ଏହି ଶିକ୍ଷା ଗ୍ରହଣ କରିବାକୁ ଶିକ୍ଷାର୍ଥୀକୁ ବାଧ୍ୟ କରାଯାଇଥାଏ। ଶିକ୍ଷାର୍ଥୀର ଇଚ୍ଛା ନଥାଏ, ରୁଚି ନଥାଏ, ତାର ଇଚ୍ଛା ଓ ରୁଚି ବିରୁଦ୍ଧରେ ଏଇ ଯେଉଁ ଅସ୍ତିବାଚକ ଶିକ୍ଷା ଗ୍ରହଣ କରିବାକୁ ଶିକ୍ଷାର୍ଥୀକୁ ବାଧ୍ୟ କରାଯାଇଥାଏ। ମାତ୍ର ଏହା ମନୋବିଜ୍ଞାନର ବିରୋଧୀ। କିନ୍ତୁ ଏହା କ'ଣ? ମନୋବିଜ୍ଞାନୀର ବିରୋଧୀ। ଏହା ଶିକ୍ଷାର୍ଥୀର ବିକାଶ ନ କରି ମନକୁ ବିକୃତ କରିଦିଏ। ଏହି ଶିକ୍ଷା ବା ଏଇ ଯେଉଁ ଅସ୍ତିବାଚକ ଶିକ୍ଷା ଶିକ୍ଷାର୍ଥୀର ବିକାଶ ନ କରି ତାର ମନକୁ ବିକୃତ କରିଦିଏ। ଅନ୍ୟପକ୍ଷରେ ଶିକ୍ଷାର୍ଥୀକୁ ପ୍ରତ୍ୟକ୍ଷ ଭାବରେ ଜ୍ଞାନକୌଶଳ ପ୍ରଦାନ ନ କରି ତାର ଇନ୍ଦ୍ରିୟାନୁଭୂତି ମାଧ୍ୟମରେ ତାକୁ ଆପେ ଆପେ ଶିଖିବାର ସୁଯୋଗ ପ୍ରଦାନ କରାଗଲେ ତାହାକୁ ନାସ୍ତିବାଚକ ଶିକ୍ଷା କୁହାଯାଏ, ଯାହାର ରୁଷୋ ସମର୍ଥକ ଥିଲେ। କାହାକୁ ନାସ୍ତିବାଚକ ଶିକ୍ଷା କୁହାଯାଏ? ପ୍ରଶ୍ନ ଆସିବ କ'ଣ ନା ଶିକ୍ଷାର୍ଥୀକୁ ପ୍ରତ୍ୟକ୍ଷ ଭାବରେ ଜ୍ଞାନ କୌଶଳ ପ୍ରଦାନ ନ କରି, ଶିକ୍ଷାର୍ଥୀକୁ ପ୍ରତ୍ୟକ୍ଷ ଭାବରେ ଜ୍ଞାନ କୌଶଳ ପ୍ରଦାନ ନ କରି ତାର ଇନ୍ଦ୍ରିୟାନୁଭୂତି ମାଧ୍ୟମରେ ତାକୁ ଆପେ ଆପେ ଶିଖିବାର ଯଦି ସୁଯୋଗ ଦିଆଯିବ, ତାହେଲେ ତାକୁ ନାସ୍ତିବାଚକ ଶିକ୍ଷା ବୋଲି କୁହାଯାଇଥାଏ। ଏହି ଶିକ୍ଷା ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ କରିଥାଏ। କେଉଁଟା? ଏଇ ଯେଉଁ ନାସ୍ତିବାଚକ ବା ନେତିବାଚକ ଶିକ୍ଷାଟା କ'ଣ କରେ? ଶିକ୍ଷାର୍ଥୀର ବ୍ୟକ୍ତିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ବିକାଶ କରିଥାଏ। ରୁଷୋଙ୍କ ମତରେ ନାସ୍ତିବାଚକ ଶିକ୍ଷା ହେଉଛି ପ୍ରକୃତ ଶିକ୍ଷା ଓ ଏହାର ତିନି ଗୋଟି ଉଦ୍ଦେଶ୍ୟ ଅଛି। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ରୁଷୋଙ୍କ ମତରେ କେଉଁ ଶିକ୍ଷା ହେଉଛି ପ୍ରକୃତ ଶିକ୍ଷା? ରୁଷୋଙ୍କ ମତରେ ଏଇ ଯେଉଁ ନେତିବାଚକ ବା ନାସ୍ତିବାଚକ ଶିକ୍ଷା ହେଉଛି ପ୍ରକୃତ ଶିକ୍ଷା, ଯାହା କ'ଣ ପ୍ରତ୍ୟକ୍ଷ ଭାବରେ ଜ୍ଞାନକୌଶଳ ପ୍ରଦାନ ନ କରି ତାର ମାନେ ଶିକ୍ଷାର୍ଥୀର ଇନ୍ଦ୍ରିୟାନୁଭୂତି ମାଧ୍ୟମରେ ତାକୁ ଆପେ ଆପେ ଯଦି ଶିଖିବାର ସୁଯୋଗ ପ୍ରଦାନ କରାଯିବ, ତାକୁ କୁହାଯାଏ ନାସ୍ତିବାଚକ ଶିକ୍ଷା। ଏବଂ ଏହି ଶିକ୍ଷା ଦ୍ୱାରା ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ ହୋଇପାରିବ ବୋଲି ରୁଷୋ ମତ ଦେଇଛନ୍ତି। ଦେଖିବା ଏଇ ଯେଉଁ ରୁଷୋ ନାସ୍ତିବାଚକ ଶିକ୍ଷାର ଯେଉଁ ଉଦ୍ଦେଶ୍ୟ ଦେଇଛନ୍ତି ତିନୋଟି, ଦେଖିବା କ'ଣ କ'ଣ ସେଇ ତିନୋଟି ଉଦ୍ଦେଶ୍ୟ। ପ୍ରଥମ ଉଦ୍ଦେଶ୍ୟ ହେଲା ଶିକ୍ଷାର୍ଥୀର ସ୍ୱାଭାବିକ ସାମର୍ଥ୍ୟ ଗୁଡ଼ିକର ସମନ୍ୱିତ ବିକାଶ। ପ୍ରଥମ ଉଦ୍ଦେଶ୍ୟ ହେଲା ଶିକ୍ଷାର୍ଥୀର ସ୍ୱାଭାବିକ ସାମର୍ଥ୍ୟ ଗୁଡ଼ିକର ସମନ୍ୱିତ ବିକାଶ। ଦ୍ୱିତୀୟଟି ହେଲା କ'ଣ? ପ୍ରଚଳିତ ସାମାଜିକ ଅନୁଶାସନ ମୁକ୍ତ ଚିନ୍ତା ଶକ୍ତିର ବିକାଶ। ତୃତୀୟ ହେଲା କ'ଣ? ନିଜ କର୍ମର ପରିମାଣରୁ ଶିକ୍ଷା ଲାଭ। ଏ ପ୍ରକାର ଶିକ୍ଷା ଉପଲବ୍ଧି ସତ୍ୟ ସ୍ଥାୟୀ ହୋଇଥାଏ। ମନେ ରହିଲା ଏଇ ଯେଉଁ ନାସ୍ତିବାଚକ ଶିକ୍ଷାର ତିନି ଗୋଟି ମୁଖ୍ୟ ଉଦ୍ଦେଶ୍ୟ କ'ଣ କ'ଣ ନା, ଗୋଟେ ହେଲା ଶିକ୍ଷାର୍ଥୀର ସ୍ୱାଭାବିକ ସାମର୍ଥ୍ୟ ଗୁଡ଼ିକର ସମନ୍ୱିତ ବିକାଶ, ଦ୍ୱିତୀୟଟି ହେଲା ପ୍ରଚଳିତ ସାମାଜିକ ଅନୁଶାସନ ମୁକ୍ତ ଚିନ୍ତା ଶକ୍ତିର ବିକାଶ, ତୃତୀୟ ହେଲା ନିଜ କର୍ମର ପରିଣାମରୁ ଶିକ୍ଷା ଲାଭ। ଏ ପ୍ରକାର ଶିକ୍ଷା ଉପଲବ୍ଧି ସତ୍ୟ ସ୍ଥାୟୀ ହୋଇଥାଏ। ଏ ତିନୋଟା ଉଦ୍ଦେଶ୍ୟ ମନେ ରଖିଥାଅ, ବୁଝିଲା? ଆଜି ପାଇଁ ଆଲୋଚନାଟା ଏତିକି ଥାଉ। ପରବର୍ତ୍ତୀ ଆଲୋଚନାରେ ଦେଖିବା ରୁଷୋଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କ'ଣ ହେବା ଉଚିତ। ଆଜିର ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।